ପୁରୀ ଗସ୍ତ ଶେଷ କରି ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଡାମ ପ୍ରେସିଡେଣ୍ଟଙ୍କୁ ସ୍ୱାଗତ ପାଇଁ ବିମାନବନ୍ଦର ବାହାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାରରୁ ଓହ୍ଲାଇ ସମସ୍ତଙ୍କ ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଲୋକଙ୍କ ମନରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ଭୁବନେଶ୍ୱର ବିମାନବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ନୃତ୍ୟ ମଧ୍ୟ କରାଯାଇଥିଲା। ତାଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ରାଜେଶ ସାମନ୍ତରାୟ।
ରାଷ୍ଟ୍ରପତି ଆସିଲେ, ନିଜ ଲୋକଙ୍କ ସହିତ ମିଶିଲେ, ଫଟୋ ଉଠେଇଲେ ଏବଂ ଖୁସି ବାଣ୍ଟିଲେ। ବୋଧହୁଏ ୟାଠାରୁ ବଡ଼ ଖୁସି ଆଉ ଜୀବନରେ କେବେ ବି ହାସଲ ହେବ ନାହିଁ, କାରଣ ଦେଶର ପ୍ରଥମ ନାଗରିକ ଯିଏ ହେଉଛନ୍ତି ଆମ ଓଡ଼ିଶାର, ସିଏ ଯେତେବେଳେ ରାଜଭବନ ସାମ୍ନାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଆସିଥିଲେ, ସେଠାରେ ଏହି ଆଦିବାସୀ ଭାଇ ଭଉଣୀମାନେ ଆଦିବାସୀ ନୃତ୍ୟ ପରିବେଷଣ କରୁଥିଲେ। ଏବଂ ଖୁସିର କଥା ଯେ ଏମାନେ ସମସ୍ତେ ମୟୂରଭଞ୍ଜ ଜିଲ୍ଲାର ଏବଂ ରାଷ୍ଟ୍ରପତି ମଧ୍ୟ ମୟୂରଭଞ୍ଜ ଜିଲ୍ଲାର। ସେମାନେ ଏଠାରେ ପାରମ୍ପରିକ ନୃତ୍ୟ ପରିବେଷଣ ବେଳେ କେବେ ବି ଚିନ୍ତା କରିନଥିଲେ ଯେ ରାଷ୍ଟ୍ରପତି ତାଙ୍କ ନିକଟକୁ ଯିବେ, ତାଙ୍କ ସହିତ ଫଟୋ ଉଠାଇବେ, କାରଣ ତାଙ୍କର ଗୋଟେ ପ୍ରୋଟୋକଲ ରହିଛି, ବ୍ଲୁ ବୁକ୍ ରହିଛି, ଯେଉଁ ଅନୁସାରେ ସେ ଫଲୋ କରୁଛନ୍ତି। କିନ୍ତୁ ନୃତ୍ୟ ପରିବେଷଣ ବେଳେ ହଠାତ୍ ସେ ତାଙ୍କରି ଲୋକଙ୍କ ପାଖକୁ ଗଲେ ଏବଂ ତାଙ୍କରି ସହିତ ଫଟୋ ଉଠିଲେ। ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କର ଘର କେଉଁଠି, ରାଷ୍ଟ୍ରପତିଙ୍କର ଘର କେଉଁଠି ଏବଂ ଆଜି ଯେଉଁ ସାମଞ୍ଜସ୍ୟ ଘଟଣା ଘଟିଲା ଟିକେ ବ୍ୟାଖ୍ୟା କରିବେ। ଆମେ ଜାଣିଛୁ ରାଷ୍ଟ୍ରପତିଙ୍କ ଘର କେଉଁଠି, ତଥାପି ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛୁ।
ଆଉ ଆମ ଘର ହେଉଛି ମୟୂରଭଞ୍ଜର ବାରିପଦା, ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଘର ହେଉଛି ରାଇରଙ୍ଗପୁର।
ତ ଆପଣ ଏଠିକି କ'ଣ ପାଇଁ ଆସିଥିଲେ, କ'ଣ କୁହାଯାଇଥିଲା ଏବଂ ଆପଣଙ୍କ ସହିତ କ'ଣ ଘଟିଲା ନୃତ୍ୟ ପରିବେଷଣ ବେଳେ?
ଏଠି ଆସିଥିଲୁ ଏମିତି ନି କି କହିଥିଲେ କି ଆସ, ସେ ଆସୁଛନ୍ତି, ତାଙ୍କ ସହିତ ମିଶିବା, କଥାବାର୍ତ୍ତା ହେବା କେମିତି। ହଁ, ସେ ନାଚ ଗୀତ ବି କଲୁ ସେମିତି। ହଁ।
ତାପରେ ଫଟୋ ଉଠେ?
ହଁ, ଫଟୋ ଉଠେଇଲୁ।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ମାଙ୍କ ସହିତ କଥା ହେବା। ମା, ନା ନା, ଶୁଣନ୍ତୁ ନା, ଆପଣ ଯେତେବେଳେ ନାଚୁଥିଲେ କେବେ ଭାବିଥିଲେ ଯେ ରାଷ୍ଟ୍ରପତି ଆପଣଙ୍କ ପାଖକୁ ଆସିକି ଫଟୋ ଉଠେଇବେ?
ନା, ଆମେ ଭାବିନଥିଲୁ, କିନ୍ତୁ ଆସିଲେ।
କେମିତି ଲାଗିଲା?
ଭଲ ଲାଗିଲା।
ଆଚ୍ଛା, ରାଷ୍ଟ୍ରପତି ଆଗରୁ ଯୋଉମାନେ ରାଷ୍ଟ୍ରପତି ଥିଲେ ତାଙ୍କୁ ଆପଣ କେବେ ଦେଖିନଥିଲେ, ଇଏ କିନ୍ତୁ ନିଜ ପାଖରେ ଦେଖିଲେ?
ହଁ, ଦେଖିଲୁ, ଫଟୋ ବି ଉଠେଇଲୁ।
ଫଟୋ ଉଠେଇଲେ। ଆଚ୍ଛା, ଆଗରୁ କେବେ ରାଷ୍ଟ୍ରପତିଙ୍କୁ ଦେଖିଥିଲେ?
ନା ନା।
ପୂର୍ବ ରାଷ୍ଟ୍ରପତି?
ନାଇଁ, ଦେଖିନି।
କାହାକୁ ଦେଖିନଥିଲେ? ଆପଣ କୋଉ ପୂର୍ବ ରାଷ୍ଟ୍ରପତିଙ୍କୁ ଦେଖିଥିଲେ?
ନାଇଁ ନାଇଁ, ଆମେ ଦେଖିନୁ। ନା, ଖାଲି ଶୁଣିଛୁ ଆଉ ଦେଖିନୁ।
ରାଷ୍ଟ୍ରପତି ଆପଣ ଶୁଣୁଥିଲେ?
ଉଠେଇଲୁ, ସବୁ କିଛି କଲୁ, ଭଲ ଲାଗିଲା, ମାନେ ଖୁସି ଲାଗିଲା।
ଇଏ ଆପଣଙ୍କ ଝିଅ? ଆଚ୍ଛା, ଆଉ ଜଣେ ମାଙ୍କ ସହିତ କଥା ହବା। ମା, ଆପଣ ସବୁବେଳେ ଆପଣଙ୍କ ପରମ୍ପରାରେ ଝିଅ ବୋଲି ସମ୍ବୋଧନ କରିଥାନ୍ତି, ଇଏ ରାଷ୍ଟ୍ରପତି ଆସିଥିଲେ ନା ଝିଅ ଆସିଥିଲେ?
ରାଷ୍ଟ୍ରପତି
ଆସିଥିଲେ। ଆଚ୍ଛା, ରାଷ୍ଟ୍ରପତି ଯେତେବେଳେ ଆପଣଙ୍କ ଅଞ୍ଚଳର, କେତେ ଗର୍ବ, କେତେ ଖୁସିର କଥା?
ସେ ବହୁତ ଖୁସି, ବହୁତ ଖୁସି।
ହଁ। ଆଉ ଗୋଟେ ଆମେ ଅନ୍ୟ ଜଣେ ଯୁବତୀଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ଫଟୋ ଉଠେଇବା ପାଇଁ ଆପଣଙ୍କୁ କହିଥିଲେ, ଆପଣ ଚମକି ପଡ଼ିଥିଲେ କି?
ନା।
କାହିଁକି?
କାହିଁକି ନା ସେ ହଉଛନ୍ତି ଆମ କାଷ୍ଟ ଲୋକ। ତାପରେ ଆମେ ଭାବିନଥିଲୁ ଯେ ରାଷ୍ଟ୍ରପତିଙ୍କ ସହିତ ଫଟୋ ଉଠେଇବୁ ବୋଲିକି, ଏତେ ବି କଳ୍ପନା ହେଇନଥିଲା ଯେ ଆମେ ଏମିତି ସାମ୍ନାସାମ୍ନି ରାଷ୍ଟ୍ରପତିଙ୍କ ସହିତ ଫଟୋ ଉଠେଇବୁ, କେବେ ବି ମୁଁ ଭାବିନଥିଲି। ଏତେ ଖୁସି ଲାଗୁଛି, ପ୍ରବଳ ମାତ୍ରାରେ ଖୁସି ଲାଗୁଛି, ବହୁତ ମାତ୍ରାରେ।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ।
କ'ଣ ଆପଣ ଯେତେବେଳେ ହଠାତ୍ ରାଷ୍ଟ୍ରପତି ମ୍ୟାଡାମ ପଳେଇ ଆସିଲେ, ଆପଣ କ'ଣ ଭାବିଲେ, କ'ଣ ପାଇଁ ଆସୁଛନ୍ତି?
ସେ ଆମକୁ ବହୁତ ଖୁସି ଲାଗିଲା, ଆମକୁ ସହିତ କଥାବାର୍ତ୍ତା ହେଲା, ଫଟୋ ଉଠେଇଲା, ଆମକୁ ସେଥିପାଇଁ ବହୁତ ଖୁସି।
ଆପଣଙ୍କ ଜାତିର, ଆପଣଙ୍କ ଅଞ୍ଚଳର ଯେତେବେଳେ ରାଷ୍ଟ୍ରପତି, କେତେ ବଡ଼ ପଦବୀ, ଆପଣ କେବେ କଳ୍ପନା କରିପାରିଥିଲେ ଏମିତି ଜଣେ ରାଷ୍ଟ୍ରପତି ହେବେ?
ନାଇଁ ନାଇଁ, ଆମେ କେବେ ବି କଳ୍ପନା କରିନଥିଲୁ ଆମର କାଷ୍ଟର ରାଷ୍ଟ୍ରପତି ହବ ବୋଲି। ଏବେ ଆମର ବହୁତ ବହୁତ ଖୁସି, ଆମ ଜାତିରେ ଜଣେ ରାଷ୍ଟ୍ରପତି ହେଇଛନ୍ତି।
ଆପଣ ଶୁଣୁଥିଲେ ଯେ ସମ୍ପ୍ରଦାୟ ରହିଛନ୍ତି, ଆଦିବାସୀ ସମ୍ପ୍ରଦାୟ ମୟୂରଭଞ୍ଜ ବାରିପଦା ଅଞ୍ଚଳର, ସେମାନେ କେବେ ବି ଚିନ୍ତା କରିନଥିଲେ ଯେ ରାଷ୍ଟ୍ରପତି ଜଣେ ତାଙ୍କରି ଜାତିର ହେବ, ପ୍ରଜାତିର ହେବ ଏବଂ ଏତେ ବଡ଼ ପଦବୀରେ ବସିବେ, ଓଡ଼ିଶା ଫେରିବେ। ଓଡ଼ିଶାକୁ ଫେରିଲା ବେଳେ ଏଇଠି ଯେତେବେଳେ ନୃତ୍ୟ ପରିବେଷଣ ହେବ, ନିଜ ମାଟିରେ ହଠାତ୍ ସେ ଚାଲି ଆସି ପୁଣି ତାଙ୍କରି ଆଗରେ ଫଟୋ ଉଠେଇବେ, ଏଇଟା ବହୁତ କଳ୍ପନା ବାହାରେ। ତେଣୁ ଏଠି ଯେଉଁମାନେ ଅଛନ୍ତି ସେଇ ସମ୍ପ୍ରଦାୟର, ସେମାନେ ତ ବହୁତ ଖୁସି, ଅପରପକ୍ଷେ ଯେଉଁମାନେ ସାଧାରଣ ଲୋକ ଥିଲେ, ରାସ୍ତା କଡ଼ରେ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ, ସେ ମଧ୍ୟ ତାଙ୍କ ମନ କଥା କେଉଁଠି ନା କେଉଁଠି ବୁଝିପାରୁଥିଲେ। ଆଜି ଦିନ ତମାମ ଯଦି ଦେଖିବା ତାହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇନଥିଲେ, ଓଡ଼ିଶାର ଝିଅ ଯେମିତି ସେ ନିଜ, ଯେମିତି ଗୋଟେ ଝିଅଟେ ବିବାହ ପରେ ନିଜ ବାପ ଘରକୁ ଫେରେ ଏବଂ ଫେରିବା ପରେ ସେ ସବୁ କିଛି ଦୁଃଖ ଭୁଲିଯାଏ। କାରଣ ସାଧାରଣତଃ ଯେତେବେଳେ ଗୋଟେ ଝିଅ ବିବାହ କରିକି ଚାଲିଯାଏ ଏବଂ ପ୍ରଥମ ଥର ପାଇଁ ନିଜ ବାପ ଘରକୁ ଆସେ ଏବଂ ସେ ଯେଉଁଭଳି ଭାବେ ଉତ୍ଫୁଲ୍ଲିତ ହୁଏ, ଆଜି ମହାମହିମ ରାଷ୍ଟ୍ରପତି ହେବା ପରେ ନିଜ ଘରକୁ ଫେରିଛନ୍ତି, ନିଜ ମାଟିକି ଫେରିଛନ୍ତି, ତାର ଝଲକ ଆମେ ଦେଖିବାକୁ ପାଇଥିଲୁ ଯେତେବେଳେ ବଡ଼ଦାଣ୍ଡରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଗାଡ଼ିରୁ ଓହ୍ଲାଇ ପଡ଼ି ଚାଲି ଚାଲି ପ୍ରାୟ 200 ମିଟର ଯାଇଥିଲେ, ସବୁ ଲୋକଙ୍କୁ ହାତ ହଲାଇ। ସେଇ ଜୋଶ, ସେଇ ଭାବ ଏବଂ ସେଇ ଭଲ ପାଇବା ଏଠି ମଧ୍ୟ ଦେଖିବାକୁ ମିଳିଛି ଯେ ସାଧାରଣ ଲୋକଙ୍କ ସହିତ ହାତ ହଲେଇବା, ତାଙ୍କୁ ନମସ୍କାର କରିବା, ନିଜ ଲୋକଙ୍କ ସହିତ ଫଟୋ ଉଠାଇବା, ୟାଠୁ ଭଲ ଆତ୍ମୀୟତା ଏବଂ ୟାଠୁ ଭଲ ଆମେ କହିପାରିବା ଭଲ ପାଇବା ଆଉ ନାହିଁ, ଯାହା ଏଇମାନଙ୍କ କଥାରୁ। କାରଣ ଏଇ ଆଦିବାସୀମାନେ ନିଚ୍ଛକ ଏବଂ ଅପ୍ରିୟ ସତ କଥା କହିଥାନ୍ତି। ତାଙ୍କର ହିଁ କଥାରୁ ସ୍ପଷ୍ଟ ହେଉଛି ଯେ ଏମାନେ କେତେ ମହାନ, ତାଙ୍କ ପରମ୍ପରା କେତେ ମହାନ, ଆମ ରାଷ୍ଟ୍ରପତି କେତେ ମହାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।